ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଭକ୍ତି ଓ ବିଶ୍ୱାସ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ନବରାତ୍ରିର ଷଷ୍ଠ ଦିନ। ଆଜି ଦିନରେ ମା କାତ୍ୟାୟନୀଙ୍କ ପୂଜାର୍ଚ୍ଚନା କରାଯାଏ। ଦେବୀ କାତ୍ୟାୟନୀଙ୍କର ତେଜ ସହସ୍ର ସୂର୍ଯ୍ୟଙ୍କ ତେଜକୁ ବି ପରାସ୍ତ କରିପାରେ। ମାଙ୍କର 18 ଭୁଜା, ସେଥିରେ ସେ ବିଭିନ୍ନ ପ୍ରକାର ଶସ୍ତ୍ର ଧାରଣ କରନ୍ତି। ତଥାପି ମାଙ୍କର ଜନ୍ମ କେଉଁ କାରଣ ପାଇଁ ହୋଇଥିଲା? ତ ଚାଲନ୍ତୁ ଆଜି ଚୈତ୍ର ନବରାତ୍ରିର ଉପଲକ୍ଷେ ଶୁଣିବା ଦେବୀ କାତ୍ୟାୟନୀଙ୍କ ଉପରେ ଏକ ସୁନ୍ଦର ପୌରାଣିକ କଥା। ପୃଥିବୀ ପୃଷ୍ଠରେ ଏକ ସମୟରେ ବହୁତ ବଳବାନ ରାକ୍ଷସ ରହୁଥିଲା, ଯାହାର ନାମ ଥିଲା ମହିଷାସୁର। ଅମର ବରଦାନ ପାଇବା ପାଇଁ ମହିଷାସୁର ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ 10,000 ବର୍ଷ କଠୋର ତପସ୍ୟା କଲା। ବ୍ରହ୍ମଦେବ ମହିଷାସୁରର ତପସ୍ୟାରେ ପ୍ରସନ୍ନ ହେଲେ ଆଉ ମହିଷାସୁର ନିକଟରେ ପ୍ରକଟ ହୋଇ ବରଦାନ ମାଗିବାକୁ କହିଲେ। କିନ୍ତୁ ମହିଷାସୁର ଅମର ହେବାର ଇଚ୍ଛା ରଖିଲା। ବ୍ରହ୍ମଦେବ ତାକୁ ବୁଝାଇଲେ ଅମର ବରଦାନ ଦେବା ତାଙ୍କର ଅଧିକାରରେ ନାହିଁ, କାରଣ ଯାହାର ଜନ୍ମ ହୋଇଛି ତାର ମୃତ୍ୟୁ ସୁନିଶ୍ଚିତ। ସ୍ୱୟଂ ବ୍ରହ୍ମଦେବ ବି ଅମର ନୁହନ୍ତି। ବ୍ରହ୍ମଦେବ ମହିଷାସୁରକୁ ଆଉ କିଛି ବରଦାନ ମାଗିବାକୁ କହିଲେ। ଏହା ଶୁଣି ମହିଷାସୁର କିଛି ଭାବି ବିଚାର କରି କହିଲା, ହେ ବ୍ରହ୍ମଦେବ, ଆପଣ ମୋତେ ଏହି ବରଦାନ ଦିଅନ୍ତୁ କି କେବେ ବି କେଉଁ ପୁରୁଷର ହସ୍ତରେ ମୋର ଯେମିତି ମୃତ୍ୟୁ ହେବନି, କେବଳ ସ୍ତ୍ରୀ ହିଁ ମୋର ବଧ କରିବ। ବ୍ରହ୍ମଦେବ ମହିଷାସୁରକୁ ଏମନ୍ତ ଶୁଣି ତୁରନ୍ତ ଏହି ବରଦାନଟି ଦେଇଦେଲେ। କିନ୍ତୁ ଏଠାରେ ମହିଷାସୁରର ଗୋଟିଏ ବହୁତ ବଡ଼ ଭୁଲ କରିଥିଲା। ସିଏ ଭାବିଥିଲା କି ସ୍ତ୍ରୀ ତ ସବୁବେଳେ ଦୁର୍ବଳ, ତେଣୁ ଗୋଟିଏ ସ୍ତ୍ରୀ ତାର କ'ଣ ବା ବିଗାଡ଼ି ପାରିବ। ଏହାପରେ ମହିଷାସୁର ତିନି ପୁରରେ ପୁରା ହାହାକାର ମଚେଇଦେଲା। ସମସ୍ତ ଦେବତା ତାରି ସହିତ ଯୁଦ୍ଧରେ ପରାସ୍ତ ହୋଇ ସ୍ୱର୍ଗଲୋକ ଛାଡ଼ିବା ପାଇଁ ବାଧ୍ୟ ହେଲେ। ଶେଷରେ ଏ ରାକ୍ଷସର ଅନ୍ତ କିଭଳି ହେବ, ସମସ୍ତ ଦେବତାଗଣ ଏଇ ଚିନ୍ତାରେ ବିଚାର ବିମର୍ଶ କରିବାକୁ ଲାଗିଲେ। ଏମିତିକି ଭଗବାନ ଶିବ ଆଉ ବିଷ୍ଣୁ ବି ମହିଷାସୁର ସହିତ ଯୁଦ୍ଧ କରିଥିଲେ। କିନ୍ତୁ ବ୍ରହ୍ମାଙ୍କର ବରଦାନରେ ଏମାନେ ବି ମହିଷାସୁରକୁ ଜିତି ପାରିଲେନି। ତାପରେ ସମସ୍ତ ଦେବୀ ଦେବତା ଏକତ୍ରିତ ହୋଇ ତ୍ରିଦେବଙ୍କୁ ପ୍ରାର୍ଥନା କରିବାକୁ ଗଲେ, ଯାହାର ଉପରେ ପୁରା ବ୍ରହ୍ମାଣ୍ଡର କାର୍ଯ୍ୟଭାର ଥିଲା। ବ୍ରହ୍ମଦେବ ବରଦାନ ଦେଇଥିଲେ କେବଳ ସ୍ତ୍ରୀ ହିଁ ମହିଷାସୁରର ବଧ କରିପାରିବେ। ତ ତ୍ରିଦେବ ଭାବିଲେ ଏକ ଶକ୍ତିଶାଳୀ ସ୍ତ୍ରୀକୁ ଉତ୍ପନ୍ନ କରାଯାଉ, ଯିଏକି ମହିଷାସୁରର ବଧ କରିପାରିବ। ସମସ୍ତ ଦେବତା ବି ଏହି କଥାରେ ସହମତି ଦେଲେ। ତାପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଶକ୍ତିକୁ ମିଶାଇ ଏକ ଅଲୌକିକ ଦେବୀର ଉତ୍ପନ୍ନ କଲେ, ଯାହାର ରୂପ ଅତ୍ୟନ୍ତ ଭୟଙ୍କର ଥିଲା, ଯିଏକି ସିଂହ ଉପରେ ବସିଥିଲେ। ଦେବତାମାନେ ଏହି ସ୍ତ୍ରୀକୁ ଅମୋଘ ଆଶୀର୍ବାଦ ସମସ୍ତେ ପ୍ରଦାନ କଲେ ଆଉ ଏହି ସ୍ତ୍ରୀଙ୍କ ନାମ ହେଲା ଦେବୀ କାତ୍ୟାୟନୀ। ଆହୁରି ବି କୁହାଯାଏ ଯେ ଦେବୀ କାତ୍ୟାୟନୀଙ୍କ ଜନ୍ମ ଋଷି କାତ୍ୟାୟନଙ୍କ ଘରେ ହୋଇଥିଲା, ସେଥିପାଇଁ ତାଙ୍କର ନାମ ହେଇଥିଲା କାତ୍ୟାୟନୀ। ଯୁଦ୍ଧକୁ ଯିବା ପୂର୍ବରୁ ସମସ୍ତ ଦେବତା ମା କାତ୍ୟାୟନୀଙ୍କୁ ନିଜର ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ଭଗବାନ ଶିବ ନିଜର ତ୍ରିଶୂଳ ଦେଲେ, ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଦେଲେ, ବ୍ରହ୍ମଦେବତା ଜଳପାତ୍ରକୁ ଆଉ ମାଳଟିଏ ଦେଲେ, ବରୁଣ ଦେବତା ଶଙ୍ଖ ଦେଲେ, ଦେବରାଜ ଇନ୍ଦ୍ର ନିଜର ବଜ୍ର ପ୍ରଦାନ କଲେ, ବାୟୁ ଦେବତା ଏକ ଦିବ୍ୟ ଧନୁଶର ଦେଲେ, ଅଗ୍ନି ଦେବତା ଏକ ଦିବ୍ୟ ବାଣ ଦେଲେ ଆଉ ସୂର୍ଯ୍ୟ ଦେବତା ଏକ ତର୍କଶ ଦେଲେ। ମାତ୍ର କାତ୍ୟାୟନୀ ମା କୁବେର ଦେବତାଙ୍କ ଠାରୁ ଏକ ବିଶାଳ ଗଦା ପାଇଲେ, ଯମରାଜ ଠାରୁ ଏକ ଦିବ୍ୟ ତଲବାର ଆଉ ଏକ ଢାଲ ପାଇଲେ, ବିଶ୍ୱକର୍ମା ଏକ କୁରାଢ଼ୀ ଦେଲେ। ଏହିପରି ସମସ୍ତ ଦେବତାଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ପାଇ ମା କାତ୍ୟାୟନୀ ମହିଷାସୁରକୁ ଯୁଦ୍ଧ ପାଇଁ ଡାକରା ଦେଲେ। ଦୁହିଁଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା, କେତେ ଦିନ ପର୍ଯ୍ୟନ୍ତ ଚାଲିଲା। ଶେଷରେ ମା କାତ୍ୟାୟନୀ ମହିଷାସୁରର ମୁଣ୍ଡ ଶରୀରରୁ ଅଲଗା କରିଦେଲେ ଆଉ ଦେବତାମାନଙ୍କୁ ମହିଷାସୁରର ଆତଙ୍କ କବଳରୁ ମୁକ୍ତ କଲେ। ମହିଳାକୁ ସାମାନ୍ୟ ଭାବିବା ମହିଷାସୁରର ଭୁଲ ଥିଲା। ଏକ ସ୍ତ୍ରୀ ହାତରେ ହିଁ ତାର ବଧ ହେଲା। ଏହିପରି ଦେବୀ କାତ୍ୟାୟନୀ ନିଜର ଜୀବନର ଉଦ୍ଦେଶ୍ୟ ପୂର୍ଣ୍ଣ କରିଥିଲେ। ଚୈତ୍ର ନବରାତ୍ରିର ଷଷ୍ଠ ଦିନ ଦେବୀ କାତ୍ୟାୟନୀଙ୍କର ପୂଜା କରାଯାଏ। ଏଥିପାଇଁ ସକାଳୁ ଜଲ୍ଦି ଉଠି ସ୍ନାନ ଶୌଚ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଦେବୀଙ୍କର ବିଗ୍ରହ କିମ୍ବା ଫଟୋକୁ ଏକ ସ୍ୱଚ୍ଛ ଆସନରେ ରଖାଯାଏ। ବିଶେଷ କରି ଆମ ଓଡ଼ିଆଙ୍କ ଘରେ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ପିଢ଼ା ଥାଏ, ତ ସେଇ ପିଢ଼ାରେ ବି ମାଆଙ୍କୁ ରଖାଯାଏ। ମାଆଙ୍କ ପୂଜାରେ ସାମିଲ ହେବା ପାଇଁ ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଧାରଣ କଲେ ଭଲ। ମାଆଙ୍କ ଆରାଧନା ପାଇଁ ଗୋଧୂଳି ବେଳାର ସମୟ ଶୁଭ ମନାଯାଏ। ମାତାଙ୍କୁ ହଳଦିଆର ଫୁଲ ଆଉ ହଳଦୀ, ମାନେ ଶୁଖିଲା ହଳଦୀର 3 ଖଣ୍ଡ କିମ୍ବା ହଳଦିଆ ନୈବେଦ୍ୟ ଅର୍ପଣ କଲେ ଭଲ। ଭୋଗ ପାଇଁ ହଳଦିଆ ରଙ୍ଗର ମିଠା ମାତାଙ୍କୁ ଅର୍ପଣ କରାଯାଏ। ଏମିତି କୁହାଯାଏ କି ମାତା କାତ୍ୟାୟନୀଙ୍କର ପୂଜା କୁଆଁରୀ କନ୍ୟାମାନଙ୍କ ପାଇଁ ବିଶେଷ ଲାଭପ୍ରଦ ଅଟେ। କିଛି ଲୋକଙ୍କର ଏଇ ମାନ୍ୟତା ରହିଛି କି ଯେଉଁ କନ୍ୟାମାନଙ୍କର ବିବାହ ସମ୍ବନ୍ଧୀୟ ସମସ୍ୟା ଦେଖାଦିଏ, ମାତା କାତ୍ୟାୟନୀ ତାଙ୍କର ସାହାଯ୍ୟ କରନ୍ତି। ଆହୁରି ଶ୍ରୀମଦ୍ ଭଗବତ ଗୀତାରେ ବି ପ୍ରମାଣ ମିଳେ କି ରାଧାରାଣୀ ଆଉ ଅନ୍ୟ ସମସ୍ତ ଗୋପୀମାନେ କୃଷ୍ଣଙ୍କୁ ପାଇବା ପାଇଁ ଦେବୀ କାତ୍ୟାୟନୀଙ୍କର ପୂଜା କରିଥିଲେ। ଚୈତ୍ର ନବରାତ୍ରିର ଏହି ଷଷ୍ଠ ଦିନରେ ମାଙ୍କୁ ଏହି ମନ୍ତ୍ର ଉଚ୍ଚାରଣ କରି ପୂଜା କରାଯାଏ। ଓମ୍ କାତ୍ୟାୟନୀ ମହାମାୟେ ମହାୟୋଗୀ ନନ୍ଦୀଶ୍ୱରୀ ନନ୍ଦଗୋପ ସୁତಂ ଦେବୀ ପତିମେಂ କୁରୁତେ ନମଃ। ଏଇ ଥିଲା ମା କାତ୍ୟାୟନୀଙ୍କର ନବରାତ୍ରି ଷଷ୍ଠ ଦିନର ପୂଜା ମନ୍ତ୍ର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ମା କାତ୍ୟାୟନୀ।